ଆମର କେତେ ଗୁଡ଼ିଏ ମ୍ୟାଗି, ୟୁପି ମ୍ୟାଗି, ୟୁପି। ଆଉ ଏଠି ତିଆରି ହେବାର ଚାଲିଛି। ବିଲାତି, କଞ୍ଚା ଲଙ୍କା, ପିଆଜ।
ଟିକେ ବି ମାଗେଇ ହେଲା ଆଉ ତାକୁ ପଠେଇବି।
ହଁ, ନଈରେ କଣ କରିବୁ? କାଦୁଅ ପାଣି ଆସୁଛି।
ଭଲ ପାଣି ଆସୁଛି। ଆରେ ରୁହ, ଇଏ ହେଇନାହିଁ।
ତ ଏବେ ଆମର ମ୍ୟାଗି ରେଡ଼ି ହେଇଗଲା ଆଉ ପୁଚି ଏବେ କାଢ଼ୁଛି, ତ ଖାଇବା। ଦେଖନ୍ତୁ ମ୍ୟାଗି, ଆସନ୍ତୁ ଆପଣ ନିଜେ ଖାଇବେ।
ନାଇଁ ଥାଉ, ଆମର କମିଯିବ।
ଏଡ଼େ କାଞ୍ଜୁସ ଦେଖୁଛ, ସେ କହୁଛି ନାଇଁ ଖାଇବା, ଆମର କମିଯିବ, କମିଯିବ। ହଁ, ତତେ ମିଳିବ ନାଇଁ ନା?
ପଡ଼ିବ ଗେଲୁ, ମୁଣ୍ଡ ଫାଟିଯିବ ଜାଣିଛ ନା?
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛନ୍ତି ଭଲରେ ଥିବେ। ଆଉ ଆମେ ବାହାରି ଗଲୁ ଏବେ ମାର୍କେଟ ଯିବା ପାଇଁ। ଆଜି କିଛି ମାନେ ଫଳ ଆଣିବାର ଅଛି। ଏଇଟା ଯେ ମୁଁ ଗେଲି, ହାଇ କରିଦେ।
ମୁହଁଟା କେମିତି ବନ୍ଦ ବି କରିଛି ଦେଖ।
ମୁହଁଟା ତାର ବନ୍ଦ କରିଛି, ଲିପଷ୍ଟିକ୍ ଲଗେଇଛି, ଏଠି ଲଗେଇଛି, ଏଠି ଲଗେଇଛି।
ମୁଣ୍ଡରେ କେନି ଲିପଷ୍ଟିକ୍ ଲଗାଇ ତ।
ମୁଣ୍ଡ ଲଗେଇଛି। ଆଉ ମାଇ ବି ରେଡ଼ି ହେଇଗଲେଣି। ନୂଆ, ସମସ୍ତେ ନୂଆ।
ସମସ୍ତେ ନୂଆ ପିନ୍ଧିଛନ୍ତି।
ତ ଯିବା। ସାଙ୍ଗେ ସାଙ୍ଗେ ସାର୍ଟ।
ଏଇ ପାଖରେ ଏଇ ଟିଭି ଦୋକାନ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଯାଉଛୁ ମାର୍କେଟ ଆଉ ବହୁତ ହିଁ ଜୋର ତ ଖରା ହେଉଛି। ଆପଣମାନେ ଜାଣିଛନ୍ତି ଖରା କେତେ ଜୋରସେ ହେଉଛି। ଆଉ ଆମେ ବି ଚାଲିଲୁ, ଖରା ହଉ କି ଯାହା ବି ହଉ, କାଲି ଯିବା ପାଇଁ ପଡ଼ୁଛି। କାଲି ପୂଜା ବି ଅଛି ନା, ସେଥିପାଇଁ। ଆଉ ଏବେ ଆମେ ଯାଉଛୁ ସେଠି ସବୁ ଆଣିବା ପାଇଁ। ଆମେ ସେଦିନ ଯାଇଥିଲୁ ସବୁ ମାନେ ଶାଢ଼ୀ ସବୁ ଜିନିଷ, ସବୁ ପୂଜା ଜିନିଷ, ସବୁ ଚୁଡ଼ି ଏସବୁ ଆଣିବା ପାଇଁ। ଆଉ ଆଜି ହେଉଛି ଯାଉଛୁ ଆମେ ଫଳ ଆଣିବା ପାଇଁ। କାଲି ବ୍ରତ, ସେଥିପାଇଁ ଆମେ ଆଜି ଯାଉଛୁ ଫଳ ଆଣିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମାର୍କେଟ, ମାନେ ଏଇଠି ପରିବା ମାର୍କେଟ। ଏଇଟା ବଡ଼ ପରିବା ମାର୍କେଟଟେ, ଭଲ। ଆଉ ମାନେ ସବୁ ଜିନିଷର ପରିବା ଏଇଠି ମିଳିଯାଏ। ଦେଖିପାରୁଥିବେ କେତେ ବଡ଼ ବଡ଼ ଦୋକାନ ସବୁ ଖୋଲି ଖୋଲିକା ସବୁ ପୁରା ବସିଛନ୍ତି। ପୁରା ପରିବା ମାର୍କେଟଟା ସାରା ଏଇଟା ହିଁ। ଏଇ ଭିତରେ ପରିବା ମାର୍କେଟ, ନହେଲେ ବାହାରେ ଏମିତି ସବୁ ବସେଇଥାନ୍ତି। ତ ଆପଣ ମାର୍କେଟ ଦେଖିନିଅନ୍ତୁ, ପରିବା ମାର୍କେଟ। ତ ଚାଲିଲୁ ଏବେ ଆମେ ଫଳ ଆଣିବା ପାଇଁ। ତ ଏଠି ପରିବା ମାର୍କେଟ ପଶିକି ଯିବା ପାଇଁ ପଡ଼ିବ ରାସ୍ତା ସାଇଡ଼କୁ ଫଳ ଆଣିବା ପାଇଁ। ତ ଏବେ ଆମେ ଯାଉଛୁ। ଆଉ ଏଠି ମାନେ ଭିଡ଼ ବି ଆଜି ଟିକେ କମ୍ ଥିଲେ ବା କମ୍ ଅଛନ୍ତି, ଏତେ ହେଇନାହାନ୍ତି। ଆମେ ସକାଳେ ସକାଳ ଟାଇମ୍ରେ ଯାଇଥିଲୁ, 10:30 ଏମିତି ଟାଇମ୍ରେ। ଆଉ ମାନେ ଗୋଟେ ଦୋକାନରେ ପଚାରିଲୁ, ତ ତାର ଜିନିଷଟା ଟିକେ ଅଧିକ ରେଟ୍ କହିଲା। ଭାବିଲୁ ଆମେ ଆଉ ଗୋଟେ ଦୋକାନରେ ଯିବା ଆଉ ଠିକ୍ ସେ ରେଟ୍ରେ ଦେବ କହିକି। ସେଇଆ ଭାବିକି ଆମେ ଟିକେ ଗୋଟେ ଦୋକାନରେ ପଚାରିକି ଆଉ ଗୋଟେ ଦୋକାନରେ ଗଲୁ ନେବା ପାଇଁ। କିନ୍ତୁ କିଛି ଲାଭ ନାହିଁ ପଚାରିକି କି ଅଲଗା ଦୋକାନ ଯିବା ପାଇଁ। କ'ଣ ପାଇଁ ନା ସାବିତ୍ରୀ ଯେହେତୁ ପରିବା କହୁଛି, ସରି, ଫଳ ରେଟ୍ ଗୁଡ଼ାକ ସବୁ ଅଧିକ, ମାନେ ଡବଲ୍ ଡବଲ୍ କରି ସବୁ ବଢ଼େଇ ଦେଇଛନ୍ତି। ଆଉ ଆମର ସେପଟେ ଟିକେ ଆନନ୍ଦପୁର, ଆମର ଆନନ୍ଦପୁର ସେପଟେ ଟିକେ ମୋତେ ଲାଗେ ଟିକେ କମ୍ ଥାଏ ରେଟ୍ଟା। ଆଉ ଏବେ ତ ଏଠି ମାନେ ଏଠି ତ ଛୁଇଁ ହେବନି, ଏମିତି ସବୁ ଫଳ ସବୁ ଗୁଡ଼ାକ ଥାଏ। ତ ତଥାପି ନେବା ପାଇଁ ପଡ଼ିବ, ଯାହା ବି ଯେମିତି ରେଟ୍ ହଉ, ଅଳ୍ପ ଅଳ୍ପ ସବୁଥିରେ ନେବା ପାଇଁ ପଡ଼ିବ। ତ ଏଇଠି ଆମେ ପଚାରିଲୁ, ଏଇଠୁ ନହେଲା, ଆମକୁ ଟିକେ ଭଲ ଲାଗିଲା ନାହିଁ, ସେଥିପାଇଁ ଆମେ ପଳେଇଲୁ ଆଉ ଗୋଟେ ଦୋକାନ। ତ ଆଉ ଗୋଟେ ଦୋକାନରେ ସବୁ କିଣାକିଣି ସବୁ ହେଲା। ତ ଦେଖିପାରୁଥିବେ ବହୁତ ସାରା ଫଳ ଅଛି, କେତେ ସପୁରୀ, ଆମ୍ବ, କୋଳି, ମାନେ କେତେ ସାରା ଭେରାଇଟି ଭେରାଇଟି ଫଳ ସବୁ। ତ ଆମେ ଚାଲିଲୁ ଆଉ ଗୋଟେ ଦୋକାନ। ତ ଆଉ ଗୋଟେ ଦୋକାନରେ ନେବା। ତ ଏଠି ବି ଯେହେତୁ ପଚାରିଲୁ, ସେଇ ସେମ୍ ହିଁ ରେଟ୍। କିଛି ରେଟ୍ରେ କିଛି କମ୍ ବେଶୀ ନାହିଁ। ବେଶୀ ଅଧିକ ବେଶୀ ହେଇଯାଇପାରେ ରେଟ୍ଟା, କିନ୍ତୁ କମ୍ ନାହିଁ। ବେଶୀ ଅଧିକ କରୁଛନ୍ତି, କିନ୍ତୁ କମ୍ ଜମା ହିଁ ଟୋଟାଲି ହିଁ ନାହିଁ। ତ ଏ ତରଭୁଜ ବାଲା, ଏ ତରଭୁଜ କହୁଛି, ସରି, ହଁ, ଏ ଯେଉଁ ଦୋକାନୀ ବାଲା ଭାଇ, ତରଭୁଜ ରେଟ୍ଟା ହେଉଛି ସୁନା ଭଳିଆ ରେଟ୍ ବି କହିଦେଲେଣି। ତ ଚଳିବ, ସୁନା ହଉ ରୂପା ହଉ ନେବା ପାଇଁ ପଡ଼ିବ। ତ ଏଠି ସବୁ କିଣାକୁଣି ଚାଲିଛି ଆମର। ଦେଖନ୍ତୁ, ଏଠି ହେଉଛି ନଡ଼ିଆ ଆଉ ଯାହା ଯାହା ସବୁ ଦରକାର ମାଇଁ ତାଙ୍କର ନେଉଛନ୍ତି, ମାଗୁଛନ୍ତି ଆଉ ସେ ଦେଉଛନ୍ତି। ତ ଚାଲ, ଆପଣମାନେ ବି ଦେଖନ୍ତୁ ଭିଡ଼ିଓକୁ।
କଦଳୀ ଦିଅ। କେତେ ଡଜନ? 40 ଟଙ୍କା ଥିଲା, ତମ 60 ହେଇଯାଉଛି। ଆମ୍ବ ଦିଅ।
ଲିଚୁ ଭାଡ଼ା ଦିଅ।
ଆମ୍ବ କେତେ କିରି?
ତାଳ 20 ଟଙ୍କା ପିସ୍। ଆଡ଼େ ଫାଳ, ଆଡ଼େ ଫାଳ ଗୋଟେ କାର୍ଟୁନ ଫାଳ ଗୋଟେ ଗୁଛା ଦେଇଦିଅ।
ଆମ୍ବଟା ଗୋଟେ କେତେ ପଚାର? ଆମ୍ବ କେତେ?
ଆମ୍ବ 80 ଟଙ୍କା କିଲୋ।
କିଲୋ।
50 ଟଙ୍କା ଦେଇଦିଅ।
ହଁ, ତମ ତ ଖାଲି ଟଙ୍କା ବଢ଼ି ବଢ଼ି ଯାଉଛି। ଆଉ ଏଠୁ ତାଳ ଗୋଟେ ଦିଅ।
ଏକ ଗୁଚ୍ଛା ଦେଇ ଦଉଛ ଭାଇ। 200 ଟଙ୍କା କିଲୋ।
ଦେଖାଇ ଆମର କଣ ଆଣିଲ ତ? ଆମର ସବୁ କୁଳି ଗୁଡାକ କାହିଁ କହୁଛି ମୁଇଁ ତଳେ ଅଛି। ଚାଲ, ମୁଇଁ କହୁଛି ଏଠି ରଖିଥିଲା ଗାଡ଼ା ନା କଣ। ଦେଲା ପଇସା?
ହଁ, 50 ଟଙ୍କା।
ହଁ, ହେଲା ହେଲା, ଏତିକି ତ ଅସମ୍ଭାଳ। ଆଉ ଆଚାର ଟିକେ ଦେବୁ ନା ଆକାଶ? ଆକାଶ ଟେଷ୍ଟି ଆଚାର ଥିବ ଆକାଶର। ରବେ, ତୋର ପାମ୍ପଡ଼ ଭାଙ୍ଗିଦେବି। ଏ ଘରେ ତିଆରି କର ନା କିଣା? ସୁରି ଭାଇ, କି ନେବ ପରିବା ପରା?
ମେସେଜ କାହିଁ ତାନେ? ଯଦି ଆସିଥିବ ମୋଠି 40,000 ଟଙ୍କା ମେସେଜ ଦେବୁ ନା, ମେସେଜ କାହିଁ?
ତଣ୍ଟି କାଟିଦେବି 40,000।
ହଁ, ତାଙ୍କୁ ପଚାର କିଲୋ।
ତ ଏବେ ଏଠି ପରିବା ନିଆ ହେବ। ତ ମାଇଁ ତାଙ୍କର ନେବେ ପରିବା, ତାପରେ କ'ଣ କ'ଣ ନେବେ, ତାପରେ ଆମେ ସିଧା ପଳେଇବୁ ଘରକୁ। ତ ଚାଲ, ଆପଣମାନେ ବି ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ କରିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ଯିଏ କରିବେ, ନୂଆ ଯିଏ ଅଛନ୍ତି ସବସ୍କ୍ରାଇବ୍ କରିନେବେ।
ବିଲେ ଖାଲି ବିଲାତି ନେବ ନା କି ନେବ?
ଏବେ ଘରକୁ ପଳେଇ ଆସିଲୁ। ଏତେ ଜୋର ଗରମ ଲାଗୁଛି ଭଗବାନ, ଆଉ ଅବସ୍ଥା ଖରାପ। ଗରମରେ କିଛି ବି ଇଚ୍ଛା ହେଉନି କରିବା ପାଇଁ। ଆଉ ଏଇଟା ଆମର ଗେଲୁ ଖେଳୁଛି ପନିପରିବାରେ, ଏଇ ଯୋଉ ଝୁଡ଼ୁଙ୍ଗରେ ସେ ଖେଳୁଛି। ଜାଣ କାଟିଦେବା ଦେ। ବହୁତ ହିଁ ଗରମ ଲାଗୁଛି ସାଙ୍ଗମାନେ, ଏତେ ଜୋର ଖରା ମାର୍କେଟରେ ତ ଭଗବାନ, ମୁଣ୍ଡ ଖରାପ। ଆଉ ଯୋଉ ଗରମ ଭଗବାନ, ଆଉ ସହି ହେଉନି। ବର୍ଷା ଟୋପେ ବି ପଡ଼ୁନି। ତ ବର୍ଷା ଟିକେ ହେଲେ ଭଲ ଲାଗିଥାନ୍ତା। ତ ଚାଲ, ରୋଷେଇରେ କ'ଣ ହେଉଛି ଦେଖାଯାଉ କ'ଣ। ଝୁଡ଼ୁଙ୍ଗ, ଏଇ ଯେଉଁ ଝୁଡ଼ୁଙ୍ଗ ଗୁଡ଼ାକ ସବୁ କାଟି ଦେଇଛୁ, ଭାଜିବେ ମାଇଁ ଆସିଲେ। ମାନେ ବସିଛନ୍ତି ବାହାର ପଟେ, ନଦୀ ପଟେ ଯାଇକି ବସିଛନ୍ତି ସେ। ସେଠି ପବନ ଆସେ ନା ଭଲ, ତ ସେଥିପାଇଁ ସେଠି ବସିଛନ୍ତି। ଆଉ ଆସିବେ, ରାନ୍ଧିବେ, ତାପରେ ଖାଇବା ପିଇବା ହେବ। ତ ଚାଲ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ବହୁତ ହିଁ ଗରମ ଲାଗିଲା ସାଙ୍ଗମାନେ, କୁଆଡ଼େ ଯାଏ ଟିକେ ବସିବା ପାଇଁ ଆଗ। ସାଙ୍ଗମାନେ, ଆଉ କ'ଣ କରୁଛନ୍ତି ସମସ୍ତେ? ଆଉ ମୁଁ ନା ଟିକେ ଆସିକି ରୋଷେଇ ସରିକି, ଆମର ଆଜି ରୋଷେଇରେ ହେଇଥିଲା, ମୁଁ କହିଦେଉଛି, ଆଉ ପଖାଳ ଆଉ ଝୁଡ଼ଙ୍ଗ ଭଜା ହେଇଥିଲା। ଆଉ ମୁଁ ଟିକେ ଶୋଇ ବି ପଡ଼ିଥିଲି। ଆଉ ଏତେ ଜୋର ଝାଳ ବାହାରୁଛି, ମାନେ ପୁରା ଠପ ଠପ ଦେହରେ ବି ପୁରା ଝାଳ ବାହାରି ପଡ଼ୁଛି। ଏତେ ଜୋର ଗରମ ଲାଗୁଛି, ଗରମରେ ବି ମୁଁ ଟିକେ ଶୋଇପଡ଼ିଥିଲି। ମାନେ ମୋତେ ଏମିତି ନିଦ ଆସୁଥିଲା, ମୁଁ ଗରମରେ ବି ଶୋଇପଡ଼ିଥିଲି। ତ ଏବେ ଟିକେ ଝରକା ପାଖରେ ବସିଛି। ଆଉ ସନ୍ଧ୍ୟା ତ 3:30 ହେଲାଣି। ଆଉ ମାନେ ପବନଟା ବି ଏବେ ଟିକେ ଟିକେ ବଢ଼ିଆ ସେ ଆସୁଛି। ଆଉ ଟିକେ ପାଗଟା ଟିକେ ଏବେ ମାନେ ଟିକେ ମେଘୁଆ ମେଘୁଆ କରିଛି। କାଳେ ବର୍ଷା ବର୍ଷା ହେଲେ ବହୁତ ହିଁ ଭଲ ଲାଗନ୍ତା ସତରେ। ଏତେ ପ୍ରବଳ ଗରମ, ମାନେ ସବୁପଟେ ହିଁ ଗରମ ମୋତେ ଅଧିକ ବଢ଼ିଯାଇଛି। ଆଉ ଏବେ ଶୋଇକି ଉଠିକି ଡାଇରେକ୍ଟ ମୁଁ ଭିଡ଼ିଓ କରୁଛି ଉଠିକି। ତ ଚାଲ ଟିକେ, ଛୁଆ ଗୁଡ଼ାକ ସମସ୍ତେ ଆମର ନା ବାହାରେ ସବୁ ଅଛନ୍ତି ଗରମରେ। ଆଉ ବିଶ୍ୱାସ କରିବେ, ଝରକା ପାଖରେ ଗୋଟେ ବଢ଼ିଆ ହିଁ ପବନ ଏବେ ଆସୁଛି। ପବନଟା ମାନେ ସେତିକା ବେଳୁ ମୁଁ ଟୋଟାଲି ପବନ ବାଜୁ ହିଁ ନଥିଲା। ଆଉ ଏବେ ବଢ଼ିଆ ଆରାମ ଲାଗୁଛି। ପିଲା ଗୁଡ଼ାକ ସବୁ ବାହାରେ ଅଛନ୍ତି, ମୁଁ ଯାଇ ତାଙ୍କୁ ଆଗ ଦେଖିନି, ତାପରେ ପୁଣି ମୁଁ ପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ପୁରା ରେଡ଼ି। ଆଉ ଆମେ ଯିବୁ ନା ଗୁପଚୁପ୍ ଖାଇ ଯିବା। ସେ ଘରେ ଜମା ଢୁକତେ ଖୋଜୁନି। ଯିବା ଯିବା। ତ ଏବେ ଆମେ ଆସିଛୁ ନା ଫ୍ରେଣ୍ଡସ୍ ଗୁପଚୁପ୍ ଖାଇବା।
କିଛି ନାଇଁ ନିଅ।
ପୁରା ଖୋଲା ପଡ଼ିଆରେ ଏଇଟା। ପିନ୍ଧିଲେ କିଛି ହବନି, ଯୋଉ ପାଦଟା ଏମିତି ଘଷିଦେ। ଆଉ ପଛରେ ଆମର ପୁରା ପଡ଼ିଆ ଦେଖିପାରୁଥିବେ, ପୁରା ବଡ଼ ପଡ଼ିଆରେ ସବୁ ଛୁଆ ଖେଳୁଛନ୍ତି। ସେହି ପଟେ ଯାଇକି ଗୁପଚୁପ୍ ବାଲାଟା ଅଛି ନା କ'ଣ ଦେଖା ପଡ଼ୁନାହିଁ।
ଘରକୁ
ତ ଯିବା ଚାଲ।
ଗାଡ଼ି ଗାଡ଼ି।
ଗୁପଚୁପ୍ ବାଲା ରହିଲା ସେଇଠି। ଏଇଟା ପୁରା ପଡ଼ିଆ ରୋଲ ମା, କେତେ ଧୂଳି ପଡ଼ିଆ ପଡ଼ିଆ।
ଏଇଠି ମାନେ ଆସିବ ଯିଏ, ସେ ପୁରା ନାଲି ନାଲି। ତାର ରଙ୍ଗ ଧଳା ଥିଲେ ବି ସେ ନାଲି ହେଇଯିବ ନା କି? ହେଲା, ସିଧା ଯିବା, ଗୁପଚୁପ ଖାଇବା। ହାଇ କହ, କ'ଣ ଖାଇବୁ? ଗୁପଚୁପ, ଗୁପଚୁପ କ'ଣ? ହଁ, ଉଠି ଯିବା, ଉଠି ଯିବା ଖାଇବା। ଉଠି ଖାଇବା, ଉଠି ଖାଇବା।
କାଲି ମିଲେଇ ଗଲି।
ଦେ।
ସାଙ୍ଗ।
ପାଣି ବାଲା ଖାଇବ ସେ। ତ ଏବେ ଆମେ ଖାଇକି ପଳେଇ ବି ଆସିଲୁଣି। ଖାଇବା ଜାଗାରେ ଭିଡ଼ିଓ ବି କରିହେଲାନି। ଖାଇବା ବିଜିରେ ଯେ କିଏ କାହିଁ ଫୋନ୍ ଧରିବାର ନାହିଁ। ମୁଁ ତେଣୁ ଗୋଟେ ଛୁଆ ଧରିକି ଖାଇଲି, ସିଏ ଗୋଟେ ସେପଟେ, ତ ଫୋନ୍ ବି କିଏ ଧରି ପାରିଲେ ନାହିଁ। ତ ଏବେ ଚାଲିଲୁ ଆମେ। ଟାଟା, ବାଇ ବାଇ, ବାଇ ବାଇ କହିଦେ, ବାଇ ବାଇ କହିଦେ, ବାଇ ବାଇ।